ନମସ୍କାର, ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଉପସ୍ଥିତ ଅଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଇଆ ଗ୍ରାମ ପଞ୍ଚାୟତ ପତିତ ପାବନ ବୃଦ୍ଧା ଆଶ୍ରମ। ଗତ ମେ 25 ତାରିଖରେ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିବା ଯିଏକି ପତିତ ପାବନ ବୃଦ୍ଧା ଆଶ୍ରମର ଅନ୍ତେବାସୀଙ୍କୁ ଯିଏକି ଗୋରୁ ଚରାଇବାକୁ କହୁଛନ୍ତି ଏବଂ ଶାଗ କାଟିବାକୁ କହୁଛନ୍ତି, ତାଙ୍କର ଅଭିଯୋଗ ହେଇଥିଲା। ସେଇ ମୂଳେ ଆମେ ଆସି ପହଞ୍ଚିଥିଲୁ ପତିତ ପାବନ ବୃଦ୍ଧା ଆଶ୍ରମ। ଆମେ ଆସି ପହଞ୍ଚିଛୁ। ଆମେ ତାଙ୍କର ଯେ ପତିତ ପାବନ ବୃଦ୍ଧା ଆଶ୍ରମର ଯେ ଆଡଭାଇଜ କମିଟିର ଯିଏକି ବରିଷ୍ଠ ସଦସ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ଯିଏକି ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା କଥା ଏଇଟା ସତ୍ୟ କି ଏଟା ହେଉଛି ଭିତ୍ତିହୀନ। ଆସନ୍ତୁ, ଆମ ସହିତ ଅଛନ୍ତି ବରିଷ୍ଠ ଆଡଭାଇଜ କମିଟିର ସଦସ୍ୟ। ସାର୍, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ସେନାପତି, ଆମ ଘର ମୁସାଙ୍ଗ।
ଆପଣ କଣ ଅଛନ୍ତି ପତିତ ପାବନ ବୃଦ୍ଧା ଆଶ୍ରମ?
ମୁଁ ଆଡଭାଇଜର କମିଟିର ଜଣେ ସଦସ୍ୟ, ଆଉ ସଦସ୍ୟ ଭାବରେ ମଧ୍ୟ ମୁଁ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ମେ 25 ତାରିଖରେ ପ୍ରକାଶ ପାଇଥିଲା କିଛି ଗଣମାଧ୍ୟମରେ, ଯିଏକି ଆପଣ ଅନ୍ତେବାସୀଙ୍କୁ ଶାଗ ତୋଳିବାକୁ କହିଛନ୍ତି ଏବଂ ଯିଏକି ଗୋରୁ ଚରେଇବାକୁ କହୁଛନ୍ତି, ଏଇଟା କଣ ସତ୍ୟ?
ଏଇଟାକୁ ମୁଁ ସତ୍ୟ କହେ ଅସତ୍ୟର ପ୍ରମାଣ ଦେବା ପରିବର୍ତ୍ତେ ଆପଣମାନେ ନିଜେ ବୁଝି ବି ପାରିବେ ଯେ ସେମାନଙ୍କ କଣ୍ଡିସନ ଦେଖିଲେ ସେମାନେ ଗୋରୁ ଚରେଇ ପାରିବେ କି, ସେମିତି ଅବସ୍ଥାରେ ଅଛନ୍ତି କି? ସେମାନେ ଉପର ମହଲାରେ ରହୁଛନ୍ତି ଯେ ତଳକୁ ଓହ୍ଲେଇକି ଆସି ଖାଇ ବି ପାରିବେ ସେମିତି କ୍ଷମତା ନାହିଁ। ତଥାପି ଯଦି ଅଭିଯୋଗ ହଉଛି ଯେ ଆମେ ତାଙ୍କୁ ଗୋରୁ ଚରେଇବାକୁ ପଠଉଛୁ ବୋଲି, ସେଟା ତ ହଉଛି ଭାବୁଛି ଜନସାଧାରଣ କହିବେ। ଆଉ ଆସିକି ଦେଖିକି ବି ଅନେକ ଲୋକ ଗଲେଣି, ଆଉ ସେମାନେ ମଧ୍ୟ ଜାଣିସାରିଲେଣି।
ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଛି?
ଇଏ ଯେତେବେଳେ ଗଣମାଧ୍ୟମ ପ୍ରକାଶ କଲେ, ମୁଁ ଜିଲ୍ଲାପାଳଙ୍କ ପାଖକୁ ଦ୍ୱିତୀୟରେ ଗଲି। ପ୍ରଥମେ ହେଉଛି ଆମେ ଗଲୁ ତିହିଡ଼ି ଆଇଆଇସିଙ୍କ ପାଖକୁ ଯେ ସାର୍, ଆମ ବିରୁଦ୍ଧରେ ଏଇ ଯୋଉ ଅଭିଯୋଗ ଆସିଛି, ଆପଣ ଗୋଟେ ଛୋଟିଆ ଇନକ୍ୱାରି କରିକି ଆପଣ ଦେଖନ୍ତୁ କଣ ଘଟଣା। କିଛି ନହେଲେ ଯଦି ଆମେ ଭୁଲରେ ଅଛୁ, ଆମେ ଦଣ୍ଡିତ ହେବା ଉଚିତ। କାହିଁକି ନା ନିରାଶ୍ରୟ ଲୋକମାନଙ୍କୁ ଆମେ ସାହାରା ଦେଇଛୁ। ତାପରେ ବି ଯଦି ଆମେ ତାଙ୍କଠାରୁ କୌଣସି ଅମାନବୀୟ କଥା ବା କାମ କରାଉଛୁ, ତାହେଲେ ଆମେ ଦଣ୍ଡିତ ହେବା ଉଚିତ। ସେ
ଅଭିଯୋଗ ଥିଲା ବାସି ଖାଦ୍ୟ ମଧ୍ୟ ଦିଆଯାଉଛି।
ଆମ ପାଖରେ ଏତିକି ଖାଦ୍ୟ ନାହିଁ ଯେ ଆମେ ବହୁତ ଅଧିକ କରି ରାନ୍ଧିଦେବୁ। ଆମେ ମାଗିକି ଚଳଉଛୁ। ତେଣୁ ଏତେ ଅଧିକ ଆସିବ କୋଉଠି ଯେ ଭଣ୍ଡାର ତ ନାହିଁ ଏଠି। ସକାଳେ ମାଗିଲେ ଦ୍ୱିପହରେ ଖାଇବୁ, ଦ୍ୱିପହରେ ମାଗିଲେ ରାତି ଖାଇବୁ। ଅଧିକ ଆସିବ କୋଉଠି ଯେ ଆମେ ବାସି କରିବୁ ତାକୁ?
ଯଦି ଅଧିକ କିଛି ସେ କହୁଛନ୍ତି, ଆପଣ ତାଙ୍କୁ ତଡ଼ି ଦେବାକୁ ଧମକ ଦଉଛନ୍ତି?
ନାଇଁ, ଯୋଉମାନଙ୍କୁ ଆମେ ତଡ଼ି ଦେଇଛୁ ସେମାନଙ୍କର ଚାରିତ୍ରିକ ଦୋଷ ଥିଲା। ଯେହେତୁ ଏଠି ମହିଳା ଆଉ ପୁରୁଷମାନେ ଏକତ୍ରିତ ରହୁଛନ୍ତି, ସେଥିପାଇଁ ସେ ତାଙ୍କୁ ଆମେ ମାନେ ବାଧ୍ୟ ହେଇକି ବାହାର କଲୁ ଯେ ତାଙ୍କ ଉପରେ କୌଣସି ଆକ୍ଷେପ ନ କରିକି ଆମେ ଅନୁରୋଧ କରି ତାଙ୍କୁ ବାହାର କଲୁ ଯେ ଆପଣ ଏଠୁ ଚାଲିଯାଆନ୍ତୁ, ନହେଲେ ଭବିଷ୍ୟତରେ ବିଶୃଙ୍ଖଳା ହବ।
ଆପଣ ମୋଟାମୋଟି କହିବାକୁ ଗଲେ ଏଟା ଭିତ୍ତିହୀନ।
ସମ୍ପୂର୍ଣ୍ଣ ରୂପେ ଭିତ୍ତି। ଆମେ କଲେକ୍ଟରକୁ ହଉଛି ରିକ୍ୱେଷ୍ଟ କଲୁ, ସାର୍ ଆପଣ ଭର୍ବାଲ ରିକ୍ୱେଷ୍ଟ କରିଥିଲୁ ଅବଶ୍ୟ, ଆମେ କୌଣସି ଲିଖିତ ଅନୁରୋଧ କରିନଥିଲୁ। ସେ କହିଲେ ଯେ ଠିକ ଅଛି, ମୁଁ କରେଇବି। ସେ ଡିଏସ୍ଏସ୍କୁ ଡକେଇକି ବା ଇନକ୍ୱାରି କରିବା ପାଇଁ ପଠେଇଲେ। ଡିଏସ୍ଏସ୍ ମଧ୍ୟ ଆସିଥିଲେ, ତାଙ୍କୁ ସେ ମଧ୍ୟ କ୍ୟାମେରାମ୍ୟାନ୍ ଜଣେ ଧରିକି ଆସିଥିଲେ, ଦେଖିକି ଗଲେ ଯେ ତାପରେ ସେ ଯାଇ କଲେକ୍ଟର ରିପୋର୍ଟ କଲେ। ସେ ରିପୋର୍ଟ କପି ଆମେ ଆପଣଙ୍କୁ ଦେଇଦେବୁ ଯେ ଆପଣ ମଧ୍ୟ ଦେଖିବେ ଯେ କଲେକ୍ଟର ବା ଯୋଉ ଇନକ୍ୱାରି ବସେଇଥିଲେ ଡିଏସ୍ଏସ୍ଙ୍କ ମାଧ୍ୟମରେ, ସେ ରିପୋର୍ଟ ହେଉଛି ଆପଣମାନେ ଜାଣିପାରିବେ ଯେ ସେଟା କେତେ ଦିନ ଭିତରେ। କାରଣ କାହାରି କହିଥିବା କଥାକୁ ଆଧାର କରିକି ଯଦି ଆମେ ନିଜ ତରଫରୁ ଆମେ ହେଉଛି ସ୍ପଷ୍ଟୀକରଣ ଦେବା ପାଇଁ ଚାହିଁଲୁ, କଲେକ୍ଟର ସ୍ୱାଗତ ଜଣେଇଥିଲେ, ନା ଠିକ କଥା, ଆମେ କରେଇବୁ। କଲା ପରେ ସେ ଯୋଉ ରିପୋର୍ଟଟା ଦେଲେ, ସେଥିରେ ମଧ୍ୟ ଲେଖାଯାଇଛି ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆପଣ ଦେଖୁଥିଲେ ଯେ କି ପତିତ ପାବନ ବୃଦ୍ଧା ଆଶ୍ରମରେ ଆଡଭାଇଜ କମିଟିର ଯିଏକି ବରିଷ୍ଠ ସଦସ୍ୟ ଆପଣଙ୍କୁ ଉପସ୍ଥାପନା କରୁଥିଲେ ଯେ କି ଏଇ ଯୋଉ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଯୋଉ ନ୍ୟୁଜ, ଏଟା ଭିତ୍ତିହୀନ ବୋଲି ମଧ୍ୟ ସେମାନେ ପ୍ରମାଣ କରିଛନ୍ତି। ଆମେ ଆସନ୍ତୁ ପଚାରିବା, ଯିଏକି ଅନ୍ତେବାସୀ ଅଛନ୍ତି, ଅନ୍ତେବାସୀଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଏଠି ଅବହେଳିତ ଅଛନ୍ତି କି ଠିକରେ ଅଛନ୍ତି।
ଗୟାଧର ବାରିକ।
କୋଉଠୁ ଆସିଥିଲେ?
କମାରିଆ।
ଏଇ ଯୋଉ ପତିତ ପାବନ ବୃଦ୍ଧା ଆଶ୍ରମର ଆଜକୁ କେତେ ଦିନ ହେଲା ଆସିଲେ?
8 ମାସ ହବ ଆଜ୍ଞା। ଅବହେଳିତର ପ୍ରଶ୍ନ।
କେମିତି କଣ ଖାଇବାକୁ ଦିଆଯାଉଛି?
ଖାଇବା ଆମେ ସପ୍ତାହରେ ତିନି ବାର, ବୁଧ, ଶୁକ୍ର, ରବି ଆମିଷ ହଉଛି, ଆଉ ଚାରିବାର ନିରାମିଷ ହଉଛି। ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର। ଏବଂ ଉତ୍ତମ ଖାଦ୍ୟ ଦିଆଯାଉଛି। ସେବା ଶୁଶ୍ରୂଷାରେ ବହୁତ ଆନନ୍ଦିତ। ତେଣୁ ମୁଁ ଘର
ଆଉ ଆପଣଙ୍କୁ ଶାଗ ତୋଳିତେ ପଠାଯାଉଛି?
ମିଛ କଥା। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା ଆଜ୍ଞା।
ଆଉ ଗୋରୁ ଜଗିବା ପାଇଁ ବି ମଧ୍ୟ ପଠା ହଉଛି।
ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ଆଜ୍ଞା ଏଇଠି ଅଛୁ ଏତେ ଦିନ ଧରିକି, ଆମକୁ କେହି ପଦେ ପଚାରୁନାହାନ୍ତି, କହୁନାହାନ୍ତି ଗାଡ଼ି ଟିକେ ଗୋଡ଼ିଆ ଟିକେ ଶାଗ ତୋଳି, କେହି ଜଣେ କହିପାରିବେ।
ଦୀପକ ବାବୁ।
ଆଜ୍ଞା।
ସିଏ ଆପଣଙ୍କୁ କୁଆଡେ ପଠାନ୍ତି ଗାଈ?
ମିଛ କଥା ଆଜ୍ଞା, ଅମୂଳକ, ଭିତ୍ତିହୀନ, ଅବାସ୍ତବ କଥା ଇଏ।
ଆପଣଙ୍କ ନାଁ କହିବେ?
ମାଳତୀ ନାୟକ।
କୋଉଠୁ ଆସିଥିଲେ?
ଚନ୍ଦ୍ରଘାଟ ବିନ୍ଧା।
କେତେ ଦିନ ଧରି ଆସିଲେ?
ଆଇନି 5 ମାସ ହେଲା।
5 ମାସ ହେଲା। ଏଠି କେମିତି ଖାଇବା ପିଇବାକୁ ମିଳୁଛି?
ସବୁ ଭଲ ମିଳୁଛି।
କଣ ସବୁ ମିଳେ?
ସବୁ ମାନେ ଆଇଁଷ ବାରର ଆଇଁଷ, ନିରାମ ବାରର ନିରାମ।
ଯୋଉ ବାସି ରନ୍ଧା ଖାଦ୍ୟ?
ନା, ସେ ସବୁ ଆମେ ଖାଉନା, ଆମେ ବି ଖାଉନା ତାକୁ। ସେ ଦେବେ ଆମକୁ କାହିଁକି? ଆମେ ବାସି ଖାଦ୍ୟ ଖାଉନା। ସକାଳୁ ମୁଢି, ଭଜା ଆଉ ଆଳୁ କଷା, ଘୁଗୁନି, ଆଉ ଗୋଟେ କଣ ହୁଏ ସେ ଉପମା, ଏରକମ ସବୁ। ଆଜି ହେନା କାଲି ସେ, କାଲି ସେ, ଏରକମ ସବୁ ରକମ ସବୁବେଳେ ସବୁ ହୁଏ। କେତେବେଳେ ସୁଜି କରିକି ଆମେ କହୁ ଟିକେ ସୁଜି କରିଦିଅନ୍ତି, ସୁଜି କରିଦିଅନ୍ତି।
ତାହେଲେ ଖାଇବା ପିଇବା ଆପଣ?
ଖାଇବା ପିଇବା ଆମର ସବୁ ଭଲ।
ମେଡିସିନ, ଜ୍ୱର ଥଣ୍ଡା ହେଲେ?
ସବୁ ଡାକ୍ତରଖାନା ନେଇଯାଉଛି ଦରକାର।
ସାର୍, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ଦୀପକ କୁମାର ବଳ।
କଣ ଅଛନ୍ତି ପତି?
ସେକ୍ରେଟାରୀ ଅଛି।
କଣ ଆପଣଙ୍କ ଆଶ୍ରମ ନାଁରେ ବହୁତ ଗୋଟେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଛି ଯେ କି ବାସି ରନ୍ଧା ଖାଦ୍ୟ ଦିଆଯାଉଛି, ଏ ବିଷୟରେ କଣ କହିବେ?
ମୁଁ ତ ପାଠ ବେଶୀ ପଢିନି, ଅଷ୍ଟମ ଯାଏଁ ପଢିଛି ମୁଁ। ଏମାନେ ସବୁ ଠିକଠାକ ଚାଲିଥିଲା। 23 ଜଣ ଅନ୍ତେବାସୀ ଥିଲେ। ଭିତରେ ସେମାନେ ଯେଉଁ ମେମ୍ବର, ଅନ୍ୟ ମେମ୍ବର ଥିଲେ, ସେମାନେ ସବୁ ଭଲ ଭଲ କେତେ ବଡ଼ ଇଞ୍ଜିନିୟର ସବୁ ଅଛନ୍ତି। ସେମାନେ ଆମକୁ କହିଲି, ଏଇଭଳିଆ ଅସୁବିଧା ସବୁ, ସର୍ଟେଜ ପଡୁଛି, କଣ କରିବା? ଚାଲ ଆମେ ମାଗିବା। କାହିଁକି ନା ସେମାନେ କେବଳ ସଣ୍ଡେରେ ଟାଇମ ଦେବେ, ଆଉ ଟାଇମ ଦେଇପାରନ୍ତିନି। ମୁଁ ନିଜେ ମାଗିକି ଇଏ କରେ। ସେମାନେ କହିଲେ ଯେ ଗୋଟେ ବ୍ଲାକ୍ ମନି କରିବା ପାଇଁ। ମୁଁ ଯେଉଁଟାକୁ ବ୍ଲାକ୍ ମନି କଣ ଜାଣିନାହିଁ। ଯେମିତି ଲକ୍ଷେ ଟଙ୍କା ଦେବେ ସେମାନେ, ଆଉ ବଡ଼ ବଡ଼ କମ୍ପାନୀ ମାନେ ଲକ୍ଷେ ଟଙ୍କା ଦେବେ, 30,000 ହଉଛି ଆକାଉଣ୍ଟ ରହିବ, ଆଉ 70,000 ଉଠେ। ସେମାନେ କଣ କରୁଥିଲେ, ତମେ ଦାୟିତ୍ୱ ନେଇକି କର, ସେଇଟା ମୋ କାନ୍ଧରେ। ମୁଁ କିଛି ପାଠ ପଢିନି, ସେମାନେ ମୋ କାନ୍ଧରେ ଗୁଳି ରଖିକି, ବନ୍ଧୁକ ରଖିକି କରିବା ପାଇଁ ଚାହୁଁଥିଲେ। ଏମିତିକି HDFC bank ସହିତ ତାଙ୍କର ଲିଙ୍କ ଥିଲା। ଏମିତିକି ଯାହା ବି ବାଲାନ୍ସ, କେତେ ବାଲାନ୍ସ ଆସୁଛି, କଣ ଆସୁଛି, ଏଇ ଜିନିଷ ବି ସେମାନେ ଇଏ କରୁଥିଲେ। ମୁଁ କହିଲି ନାଇଁ, ମୁଁ ପଚାରିଲି, ମୁଁ ଏ ବିଷୟରେ ଜାଣିନଥିଲି। ଆମର ଯିଏ ଚାର୍ଟାର୍ଡ ଅଛନ୍ତି ତାଙ୍କୁ ପଚାରିଲି, କଣ ବ୍ଲାକ୍ ମନି କଣ ଗୋଟେ ଅଛି କି କଣ କହୁଛନ୍ତି? ଆଉ ବ୍ଲାକ୍ ଚାର୍ଟାର୍ଡ କହିଲେ ନାଇଁ ନାଇଁ, ଏସବୁ ଜିନିଷରେ ପସନ୍ଦ। ସେମାନେ ସେଥିପାଇଁ ଏକ୍ଜିଟ୍ ହେଇଗଲେ। ଏକ୍ଜିଟ୍ ହେଇକି ଯୋଉ ମେମ୍ବର ମାନେ ହେଲା ପରେ ସେମାନେ କଲେ, ଯୋଉ ମେମ୍ବର ଅନ୍ତେବାସୀ ରହିଥିଲେ, ଅନ୍ତେବାସୀଙ୍କୁ କଣ କଲେ, ସେମାନଙ୍କୁ ଅନ୍ତେବାସୀ ମନା କରିଥିଲେ ଏଇଥିପାଇଁ, ଜଣେ ଦିଅର ଭାଉଜ ନରହରି ଜେନା, ସେବତୀ ଜେନା।
ମାନେ କୋଉମାନେ ଏକ୍ଜିଟ୍?
ତାପରେ ତାଙ୍କର ଥାନାରେ ଗୋଟେ କେସ୍ ଅଛି। ଆଉ ଯଦି ଅଛି, ତାଙ୍କ ନାୟବ ସରପଞ୍ଚ ଯିଏ, ଯୋଉମାନେ ଛାଡ଼ିଥିଲେ ଯେ ଆମର, ସେ ଫୋନ କରି କହିଲେ କି ନାଇଁ, ତାଙ୍କୁ ମନା କର ଆସିବା ପାଇଁ, ତ ମୁଁ କିଛି ଦାୟିତ୍ୱ ନେଇପାରିବିନି, କାହିଁକିନା ହଁ, ତାଙ୍କୁ ମୁଁ ମନା କରିଥିଲି, ଆପଣ ଯାଆନ୍ତୁ, କାହିଁକି ନା ଆପଣ ସମ୍ପର୍କରେ ଦିଅର ଭାଉଜ।
ସେଇଥିପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆଣିଥିଲେ।
ଏଇ ବେଡଟିରେ ସେମାନେ କହିବେ ପାଖାପାଖି ଆମେ ଶୋଇବୁ, ସେଟା ତ ହେଇପାରିବନି। ତ ଆମେ ଖାଇବାକୁ ପାରୁନୁ, ପାର୍ଟିସନ କରିବା ପାଇଁ ଟିକେ ପଇସା ପତ୍ର ନାହିଁ। ତ ଆଉ ଜଣେ ଅଛନ୍ତି ପଦ୍ମନାଭ ସୁତାର, ସେମାନେ କଣ କରିବେ, ଗୋଟେ ମଉସାଙ୍କୁ, ଆପଣ ବାଇଟ୍ ବି ନେଇପାରିବେ ମଉସାଙ୍କଠୁ, ଯେ ଜାଲି ନୋଟ ଦେଲେ ଗୋଟେ ମାଉସୀ ଯାହାକି ମେଣ୍ଟାଲ, ତାକୁ ଖରାପ ବ୍ୟବହାର କଲେ, ରାତିରେ ସିସି କ୍ୟାମେରା ଅଫ୍ କରିବା, ଏସବୁ ଜିନିଷ କଲେ। ଯେମିତି ତାଙ୍କୁ ବି ମନା କଲୁ।
ଅଭିଯୋଗ ଆଣିଛନ୍ତି ବା ଜାଲି ନୋଟ ନେଇକିରି ଆମ ମତେ
କିଏ ଜାଲି ନୋଟ ଆପଣଙ୍କୁ ଦିଆଯାଇଛି?
ଠକେଇ ଦେଇଛନ୍ତି।
500 ଟଙ୍କିଆ।
ଏ ଅନ୍ତେବାସୀ ମାନେ କଣ କରୁଥିଲେ?
ଆଉ ସିଏ ସୂତାର ଯିଏ ଥିଲା, ସିଏ ଗୋଟେ ଝିଅକୁ ଏଠି ଇଏ କରୁଥିଲା, ଆଉ କ୍ୟାମେରା ନିଭେଇ ଦଉଥିଲା, ଆଉ ଦୁନିଆରେ କଣ ଭାଷା ଗାଳି ଦଉଥିଲା, ସେଥିପାଇଁ ତାକୁ
ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲା ଆଜ୍ଞା। ସେ ଲୋକ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଇଏ ଗୋଟେ ମେଣ୍ଟାଲ ଲୋକ, ୟାକୁ ମୁଁ ତୋତେ ଭଲ ପାଏ, ନେଇଯିବି ସାଙ୍ଗରେ, ଅଶ୍ଳୀଳ ବ୍ୟବହାର। ଆଉ ମତେ ଇଏ ସତ୍ୟ ଭାମା।
କଣ କହନ୍ତି?
ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରନ୍ତି ଆଉ।
ରାତି ସମୟରେ?
ରାତି ସମୟରେ, ଦିନ।
ଡାକନ୍ତି, ଗୀତ ଗାଇବ, ଖରାପ
ଡାକିକି ପାଖରେ ବସେଇବ।
ପାଖରେ ବସେଇବ ସବୁ।
ଦେଖୁଥିଲେ, ଅନ୍ତେବାସୀ କହୁଛନ୍ତି ଯିଏ କି ଯୋଉମାନେ ଏଠୁ ଅନ୍ତେବାସୀ ଯାଇଛନ୍ତି, ସେମାନେ ଖରାପ ଉଦ୍ଦେଶ୍ୟ ରଖୁଥିଲେ ଅନ୍ୟ ଅନ୍ତେବାସୀଙ୍କ ମହିଳା ସହିତ, ତଥା ଧାର ନେଇଥିବା ଅର୍ଥ ମଧ୍ୟ, 500 ଟଙ୍କା ଧାର ନେଇଥିବା ଅର୍ଥ ଅନ୍ତେବାସୀ ପାଖରୁ ମଧ୍ୟ ମଉସା ଦେଖାଉଛନ୍ତି। ଏ ଜାଲି ନୋଟ ବି ଯିବା ବେଳେ ଦେଇକି ଯାଇଛନ୍ତି। ଇଏ ଜାଲି ନୋଟ ଅନ୍ତେବାସୀକୁ ଦେଇକି ଯାଇଛନ୍ତି।
ସେମାନେ ସେଥିପାଇଁ ତାଙ୍କୁ ଏ ଆଶ୍ରମରୁ କଢା ଯାଇଛି। ସେ ସେଥିପାଇଁ ଏ ଆଶ୍ରମ ନାଁରେ ଦୀପକ ବାବୁ କହିବା କଥା ଯେ କି ଅପପ୍ରଚାର କରୁଛନ୍ତି। ଅନ୍ତେବାସୀଙ୍କ ପାଇଁ ଗୋଶାଳା ମଧ୍ୟ ଖୋଲା ଯାଇଛି। ଆପଣ ଏ ଭିଜୁଆଲ ଦେଖନ୍ତୁ, ଇଏ ହଉଛି ଗୋଶାଳାର ଭିଜୁଆଲ। ଅନ୍ତେବାସୀଙ୍କ ପାଇଁ ଦୁଗ୍ଧ, ଛେନା, ଘିଅ ଖାଇବା ପାଇଁ ଅନ୍ତେବାସୀଙ୍କ ପାଇଁ ଗୋଶାଳା ମଧ୍ୟ ଖୋଲା ଯାଇଛି। 65 ଗାଈ ମଧ୍ୟ ଅଛନ୍ତି। ସେ ଉତ୍ତରପ୍ରଦେଶରୁ ଆସିଥିବା ଜଣେ ବୃଦ୍ଧା ଆଶ୍ରମର ଯିଏକି ମେମ୍ବର ସାର୍ ଅଛନ୍ତି ଉପସ୍ଥିତ। ତାଙ୍କ ପ୍ରତିକ୍ରିୟା ନେବା। सर, TR 24 news आपको स्वागत।
जी।
आपका परिचय?
मेरा नाम सतीश शर्मा है। मैं उत्तर प्रदेश का रहने वाला हूँ और छोटा मोटा व्यापार करता हूँ। मैं पतित पावन सेवा ट्रस्ट का मेंबर भी हूँ और यहाँ पे गौशाला के लिए धीरे धीरे करके हम लोग प्लान कर रहे हैं आगे चल के दीपक बुल के साथ में कि गोबर से कुछ न कुछ प्रोसेस करके मॉस्किटो, दीपक वगैरह और क्या कहते हैं इसका, यूरिन से कुछ न कुछ प्रोसेस करके कुछ दवाई वगैरह या कुछ न कुछ बनाने का आगे का प्लान है। धीरे धीरे करके कि गौशाला କେମିତି धीरे धीरे करके आगे बढ़े और इसमें सबका सहयोग की आवश्यकता है।
ଆପଣଙ୍କୁ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି, ପତିତ ପାବନ ବୃଦ୍ଧାଶ୍ରମ ସୟାର ଇଏ ହଉଛି ସେଇ ଗୋଶାଳାର ଦୃଶ୍ୟ। ଦେଖୁଥିଲେ ଦୀପକ ବାବୁ ଯେ କି ଅନ୍ତେବାସୀ ଯୋଉମାନଙ୍କୁ ଏଠୁ ବାହାର କରାଯାଇଛି, ସେମାନଙ୍କର କିଛି ମନ୍ଦ କାର୍ଯ୍ୟକଳାପ ଯୋଗୁଁ ସେମାନଙ୍କୁ ବନ୍ଦ କରାହେଇଛି। ସେମାନେ ତାଙ୍କ ଅଭିଯୋଗ ମୂଳେ ଯେ କି ରାତିରେ ସେମାନେ ସିସିଟିଭି କ୍ୟାମେରା ସୁଇଚ ବନ୍ଦ କରିଦେଇକି ଅନ୍ତେବାସୀ ସହିତ ମନ୍ଦ ଉଦ୍ଦେଶ୍ୟ ରଖିବା ଉଦ୍ଦେଶ୍ୟ ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କୁ ଆଶ୍ରମରୁ ତଡ଼ା ଯାଇଛି। ଆଶ୍ରମ ନାଁରେ ଅପପ୍ରଚାର କରୁଛନ୍ତି। ଆପଣମାନଙ୍କୁ ବୃଦ୍ଧା ଆଶ୍ରମ, ପତିତ ପାବନ ବୃଦ୍ଧା ଆଶ୍ରମର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖାଉଥିଲୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାଁସବାଗରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24।